ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ଖବର, ଦୁର୍ଦ୍ଦାନ୍ତ ଅପରାଧୀ ବିଜୁ ବେହେରାକୁ ଏନକାଉଣ୍ଟର। ଗତକାଲି ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ITI college ଛକରେ ଘରେ ପଶି ଜଣେ ମହିଳାଙ୍କୁ ଗୁଳି ମାରି ଆହତ କରିଥିବା ମୁଖ୍ୟ ଅଭିଯୁକ୍ତ ବିଜୁ ବେହେରାଙ୍କୁ ପୁଲିସ ଏନକାଉଣ୍ଟର କରିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ବିଜୁ ଚନ୍ଦନପୁର ଅଞ୍ଚଳରେ ଲୁଚିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁରୀ ପୁଲିସର ଏକ ସ୍ୱତନ୍ତ୍ର ଦଳ ବିଜୁ ଲୁଚିଥିବା ସ୍ଥାନରେ ଚଢ଼ାଉ କରି ତାକୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସେ ପୋଲିସର ନିର୍ଦ୍ଦେଶକୁ ବେଖାତିର କରି ପୋଲିସ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲା। ପୋଲିସ ନିଜ ଆତ୍ମରକ୍ଷା ପାଇଁ ପାଲଟା ଗୁଳି କରିବାରୁ ବିଜୁର ବାମ ଗୋଡ଼ରେ ଏକ ଗୁଳି ବାଜିଥିଲା। ପରେ ତାକୁ ପୋଲିସ ନିଜ କବ୍ଜାକୁ ନେଇ ଚନ୍ଦନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପୁରୀରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।